ଆମେ ଯେଉଁ ଓଭେନ୍ ଆଣିଥିଲୁ, ସେଇ ଓଭେନ୍ଟାକୁ ଆଜି ଆମେ ଖୋଲିବା, ଦେଖିବା ତା ଭିତରେ ସବୁ କ'ଣ କ'ଣ ଅଛି। ଆର ତ MRP କହିଦେଇଥିଲି। ୟାର MRP ଥିଲା 8850 ଥିଲା। ତାକୁ ଆମେ କ୍ୟାଣ୍ଟିନ୍ରୁ 4400 ଦେଇକି ଆଣିଛୁ।
ଉଠିଆ ଉଠିଆ ଉଠ। ଉଠୁ।
ଏଇ ବାହାରିଲା। ଏଇଟା ହେଉଛି ଗୋଟେ ନନଷ୍ଟିକ୍ର ଦେଇଛି। ଏଇଟା ଗୋଟେ ଟ୍ରେଟେ, ତା ଦେହରେ ବିସ୍କିଟ୍ ହେରିକା ଆମେ କରିପାରିବା ଆଉ ପିଜା ହେରିକା ବି କରିପାରିବା। ଆଉ ଏଇଟା ହେଉଛି ଗୋଟେ ଜାଲିଟେ ଦେଇଛି। ସେ ଜାଲିଟା ତା ଭିତରେ ରଖିକି ତା ଉପରେ କେକ୍ ଟିନ୍ ହେରିକା ରଖିକି ଆମେ କେକ୍ କରିପାରିବା ଆଉ ଯେଉଁ ପୋଡ଼ା ପୋଡ଼ି ବି କରିପାରିବା ଆମେ। ଆଉ ଏଇଟା ହେଉଛି ଓଭେନଟା। ଏବେ ଖୋଲିକି ଦେଖିବା ତା ଭିତରେ ସବୁ କେମିତି କ'ଣ। ଏଠି ଯେଉଁ ତଳେ ଦୁଇଟା ରଡ଼୍ ଦିଆହେଇଛି, ଉପରେ ଦୁଇଟା ରଡ଼୍ ଦିଆହେଇଛି, ଏଗୁଡ଼ା ହିଟ୍ ହେବ। ଆଉ ମଝିଟା ଯେଉଁ ଅଛି, ଯେଉଁଟା ଚିକେନ୍ ଫିକେନ୍ ରଖିକି, ଯେଉଁଟା ଚିକେନ୍ ତନ୍ଦୁରୀ ଭଳିଆ କରନ୍ତି, ପୋଡ଼ନ୍ତି, ଯେଉଁଟା କରନ୍ତି, ତା ଭିତରେ ରହିଲେ ସେଇଟା ପୁଣି ଦେଲେ ବି ସେଇଟା ଘୁରି ଘୁରିକି ସେଇଟା ଚାରିଆଡ଼େ ପୋଡ଼ିବ। ଗୋଟେ ହାଇଡ୍ରୋନିକ୍ ସିଷ୍ଟମ୍ ଅଛି। ଏଇ ସାଇଡ଼୍ରେ ଯେଉଁ ତିନିଟା ବଟମ୍ ଦେଇଛି, ଏଇଟା ହେଉଛି ଫାର୍ଷ୍ଟଟା ହେଲା ଟେମ୍ପରେଚର୍ ବଟମ୍, ଆଉ ସେକେଣ୍ଡଟା ହେଲା ଯେଉଁଟା ଦୁଇଟା ଯେଉଁ ତଳ ଉପର ରଡ଼୍ ଅଛି, କେଉଁଟା ତଳ ଚାହୁଁଛ କି ଉପର ଚାହୁଁଛ କି ଦୁଇଟା ଯାକ ଚାହୁଁଛ। ଯଦି ତଳ ଯଦି କେକ୍ ହେରିକା କରିବ, ତାହେଲେ ଦୁଇଟା ସାଇଡ଼୍ ଯାକ ଦେବ, ତଳ ବି ଚାଲିବ, ଉପର ବି ଚାଲିବ। ଆଉ ଯଦି ଯେତେବେଳେ ଯଦି ବିସ୍କିଟ୍ ଫିସ୍କିଟ୍ ହେରିକା ଯଦି ବନଉଛ, ତାହେଲେ ତଳଟା ଦେବ, ଉପର ବି ଦେବ। ତ ଏମିତି ସେ ବୁକ୍ରେ ସବୁ ଲେଖା ହେଇଛି, ଆମେ ତାକୁ ଦେଖିକି ପରେ କରିବା। ତାପରେ ଲାଷ୍ଟଟା ହେଲା ହେଉଛି ଟାଇମର୍, କେତେ ଟାଇମ୍ ଦେବା ପାଇଁ ଚାହୁଁଛ। ଏଇଟା ସେ ଟାଇମ୍ ଦେଇଦେଲେ ତା'ର 20 ମିନିଟ୍ ଦରକାର କି 25 ମିନିଟ୍ ଦରକାର କି 30 ମିନିଟ୍ସ ଦରକାର, ତ ସେଇଟା ଆପେ ଆପେ ଟଙ୍ଗ ହେଇକି ବନ୍ଦ ହେଇଯିବ, ଗୋଟେ ବେଲ୍ ବାଜିଲା ଭଳିଆ ହେଇକି ବନ୍ଦ ହେଇଯାଏ। ଆଉ ଏଇଟା ବି ହାଇଡ୍ରୋନିକ୍ ସିଷ୍ଟମ୍ ଅଛି। ଏଇଟା ହେଉଛି ଇନଷ୍ଟ୍ରକ୍ସନ୍ ମାନୁଆଲ୍ ବୁକ୍ଟା। ଆଉ ଏଇଟା ଗୋଟେ ଯେଉଁ ତା ଟ୍ରେ, ଏ ଟ୍ରେଟା ହେଉଛି ଏମିତି ତଳେ ଦେଇଦେବା, ଦେଲେ ଯାହା ତଳେ କିଛି ଯଦି ଖସିବ ତା ଭିତରେ ଖସିବ। ଆଉ ଏଇଟା ହେଉଛି ଯେଉଁଟା ଜାଲି, ତା ଉପରେ ଆମେ ସବୁ ରଖିକି, ୟା ଉପରେ ଟ୍ରେ ହେରିକା ରଖିକି, ଆମେ ଯେକୌଣସି ଜିନିଷ ରଖିକି ଆମେ କେକ୍ ଫେକ୍ ହେରିକା ବନେଇ ପାରିବା, ତା ଉପରେ ରଖିପାରିବା। ଆଉ ଯଦି କିଛି ଜିନିଷ ପୋଡ଼ିବା ପାଇଁ ବି ଚାହୁଁଛନ୍ତି, ତା ଉପରେ ବି ରଖିକି ତଳ ଉପର ଦେଇକି ବି ଆମେ ପୋଡ଼ିପାରିବା। ଆଉ ଏଇଟା ହେଉଛି ଟ୍ରେଟା, ଯଦି ବିସ୍କିଟ୍ ହେରିକା କରିବା ତ ସେ ଜାଲିଟାକୁ ଖୋଲିକି ଏଟାକୁ ଆମେ ଟ୍ରେରେ ରଖିପାରିବା। ଟ୍ରେ ରଖିକି ଯେଉଁ କୁକିଜ୍ ହେରିକା ବନେଇବା, ଏଟା ବି ଆମେ ଖୋଲି ଦେଇକି ବନେଇ ପାରିବା। ଆଉ ତା ଉପରଟା ବି ଆମେ ଖୋଲିପାରିବା, ଏଟା ଖୋଲିଦେବା। ଏତିକି ଜିନିଷ ଆସିଛି। ଆଉ ଏଟା ହେଉଛି ତାକୁ ଖୋଲିବା ପାଇଁ, ଏଟା ଏମିତି ଆମେ ଖୋଲିପାରିବା। ଏଟା ଗରମ ହେଇଥିଲେ ଏମିତି ଆମେ ତାକୁ ଖୋଲିପାରିବା। ଏଟା ବି ବାହାରିବ, ସେ ଆର ଜାଲିଟା ବି ଏଇଥିରେ ବି ବାହାରିବ। ସଣ୍ଡୁଆସି ଟାଇପ୍ର ହେଇଛି ଏଟା। ଏଟାକୁ ଆମେ ଯେଉଁ ଗରମ ହେଇଥିଲେ ଆମେ ତାକୁ ଏଟା ଆଣିପାରିବା। ଆଉ ସେଟା ଯେଉଁ ଗୋଟେ ବଡ଼ଟା ଦେଇଛି, ସେ ବଡ଼ଟା ହେଲା ସେଥିରେ ଯେଉଁ ଆମେ ଚିକେନ୍ ଫିକେନ୍ ଯେଉଁ କରିଥିବା ସେଇଟାର କି ପନିର ଟିକା ହେରିକା ହଉ ଯାହା କରିଥିବା, ସେଇଟା ପାଇଁ ଏଟାର ଆମେ ଏମିତି ଗରମ ହେଇଥିବ ତ ସେଇଥିପାଇଁ ଏଟାକୁ ଏମିତି ବାହାର କରିକି ଆଣିବା ପାଇଁ। ଆଉ ଟୋଟାଲ୍ ଏତିକି ଜିନିଷ ତାର ଆସିଛି। ଦୁଇଟା ହେଉଛି ଏମିତି ସଣ୍ଡୁଆସି, ଦୁଇଟା ତାର ଯେଉଁ ଗୋଟେ ଟ୍ରେ, ଗୋଟେ ଜାଲି, ଆଉ ଏଇଟା ତାର ବୁକଲେଟ୍ଟା। ଆଉ ଏଥିରେ ସବୁ ଦେଇଛି କେତେ ଟେମ୍ପରେଚରରେ ସବୁ କ'ଣ କରିହେବ। ଏଇଟା ହେଉଛି ତା ୱାରେଣ୍ଟି କାର୍ଡ଼, 2 ବର୍ଷ ୱାରେଣ୍ଟି ଅଛି ଏ ବାଜାଜରେ। ଆଉ ନହେଲେ ଆଉ ସବୁରେ 1 ଇୟର୍ 1 ଇୟର୍ ୱାରେଣ୍ଟି ଥାଏ, ଏଇଟା 2 ବର୍ଷ ଅଛି। ଏଇଟା ହେଉଛି ଇନଷ୍ଟ୍ରକ୍ସନ୍ ବୁକ୍ରେ ସବୁ କ'ଣ ସବୁ ଚକୋଲେଟ୍ ଚିପ୍ସ କୁକିଜ୍ କେମିତି କରିବ ଆଉ ନାନ୍ ଖଟାଇ ସବୁ କେମିତି କ'ଣ କରିବ ଏଥିରେ ସବୁ ଦେଇଦେଇଛି। ଏଗଲେସ୍ ଚକୋଲେଟ୍ କେକ୍, ଏଠି ପିଜା ବି କେମିତି କରିବ।
ଆଗେ ସବୁରେ 10 ମିନିଟ୍ ଆଗେ ପ୍ରି ହିଟ୍ କରିବେ। ପ୍ରି ହିଟ୍ ପରେ କେଉଁଟା 15 ମିନିଟ୍, କେଉଁଟା 20 ମିନିଟ୍, ଏମିତିରେ ସବୁ ହେବ। ଏଇଟା ପିଜା ବେସ୍ ଏମିତି ଦେଇଛି, ପୁରା 30ଟା ରେସିପି ଦେଇଛି, କେମିତି କ'ଣ କରିବ ପୁରା ତା'ର ବର୍ଣ୍ଣନା କରିକି ଦେଇ। ଏବେ ଆମେ ତାକୁ ନେଇକି ଟେଷ୍ଟ କରିଦେବା ହେଉଛି କି ନାହିଁ। ଆ ପାଇଁ ମୁଁ ସେଠି ଗୋଟେ ଆମ କିଚେନରେ ଗୋଟେ ସୁଇଚ୍ ବୋର୍ଡ଼ ଲଗେଇବା ପାଇଁ ପଡ଼ିବ। ମୁଁ ଏଇଠି ଆଗେ ଟିକେ ଟେଷ୍ଟ କରିଦେଉଛି ହେଉଛି କି ନାହିଁ। ଆଜି ମୁଁ ଏଇଟା ଖାଲି ଟେଷ୍ଟ କରିଦେଇକି ରଖିଦେଉଛି। ଆଜି ଏଥିରେ କିଛି ରେସିପି ବନଉନି। ନେକ୍ସଟ ଟାଇମ୍ ଯେତେବେଳେ ଆଣିବି, ଏଟାର ରେସିପି ବନେଇକି ଆଣିବି। Bye bye.